ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜିର ଭିଡ଼ିଓଟି ହେଉଛି ଗଣେଶଙ୍କ ଉପରେ। ତ ସେଥିପାଇଁ ମୁଁ ଆଗେ ଗଣେଶଙ୍କ ବନ୍ଦନା ଗାଇଲି, ତାପରେ ଆମେ ଡ୍ରଇଂଟିକୁ ଷ୍ଟାର୍ଟ କରିବା। ଯାହାକି ମୁଁ ପୂର୍ବ ଭିଡ଼ିଓରେ ଏଇ ଡ୍ରଇଂକୁ ମୁଁ ପେନସିଲ୍ କରିଥିଲି, ତ ସେଟା ମୁଁ ସର୍ଟ ଭିଡ଼ିଓ ଛାଡ଼ିଥିଲି ମୋ ଆଇଡ଼ିରେ। ତ ଯଦି ଆପଣମାନେ ଦେଖିନାହାନ୍ତି, ସେଠି ଯାଇକି ଆପଣମାନେ ଦେଖିପାରନ୍ତି ଯେ ସେଇଟାକୁ ଆମେ ପେନସିଲ୍ ଯିଏ କରିଥିଲେ ତା'ର ସ୍କେଚ୍ ମୁଁ ଦେଇନଥିଲି। ତ ଏଇ ଭିଡ଼ିଓରେ ମୁଁ ତା'ର ସ୍କେଚ୍ଟା ଦେଉଛି। ତ ଆପଣମାନେ ସ୍କେଚ୍ଟାକୁ ଫଲୋ କରନ୍ତୁ, କେମିତି କ'ଣ ମୁଁ ସ୍କେଚ୍ଟା ଦେଉଛି। କାହିଁକିନା ପେନସିଲ୍ ମୁଁ ଯେମିତି ହିଁ ନେଇଥିଲି, ସ୍କେଚ୍ ମୁଁ ସେମିତି ଦେଉଛି। ଜଷ୍ଟ ଖାଲି କେମିତି ଲିଭାଲୁଭି କରିଥିଲି ପେନସିଲ୍ରେ, ଏଇଟା ଡାଇରେକ୍ଟ ଆପ୍ଲାଏ ହେଉଛି। ତ ଏବେ ମୁଁ ଡମ୍ସର ମୁଁ କଲର୍ ୟୁଜ୍ କରିବି, ୱାଟର୍ କଲର୍, ଯାହାକି ଏବେ ମୁଁ ଏଇଟା ଧରିଛି। ତ ଆପଣମାନେ ଯେକୌଣସି କଲର୍ ୱାଟର୍ କଲର୍ ଥିବ, ତ ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ କେମିତି ଟାଇପ୍ରେ ଗଣେଶଙ୍କୁ କଲର୍ କରୁଛି। ଆଶା କରୁଛି ଡ୍ରଇଂଟି ବହୁତ ହି ହେଲ୍ପଫୁଲ୍ ହେଉଥିବ ଆପଣମାନଙ୍କୁ ଆଉ ବହୁତ ହି ସୁନ୍ଦର ଲାଗୁଥିବ। ମୋତେ ତ ଗଣେଶ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ବାକି ରହିଲା ସେ ଯେ ବସିଛନ୍ତି ସ୍ଥାନ, ସେ ସ୍ଥାନରେ ଆମେ କଲର୍ କରୁଛେ ପିଙ୍କ କଲର୍। ତାପରେ ଆମେ ପଛ ବ୍ୟାକଗ୍ରାଉଣ୍ଡ ଆଉ ଯେ ଧରିଛନ୍ତି ଦୁଇ ସାଇଡ଼୍ରେ, ସେସବୁ କଲର୍ କରିବା। ତ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଗଣେଶଜୀଙ୍କ ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଗଣେଶଜୀଙ୍କ ଡ୍ରଇଂ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି।
ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।